ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମରାପାଲି ଫୁଟବଲ ପ୍ରତିଯୋଗିତା ଉଦଯାପିତ, ରାଇଜିଂ ଷ୍ଟାର ଲୁଇସ୍ରା ଦଳ ବିଜୟୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମରାପାଲି ଗ୍ରାମରେ ଜୟ ହନୁମାନ ଯୁବ କ୍ରୀଡ଼ା ସଂସଦ ପକ୍ଷରୁ ଆୟୋଜିତ ଦୁଇ ଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। 16ଟି ଦଳ ଅଂଶଗ୍ରହଣ କରିଥିବା ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଲୁଇସ୍ରାର ରାଇଜିଂ ଷ୍ଟାର ଦଳ କୁଚିଣ୍ଡା ବଜରଙ୍ଗ ସ୍ପୋର୍ଟିଂକୁ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ ମୁଖ୍ୟ ଅତିଥି, ସରପଞ୍ଚ ସୁରେନ୍ଦ୍ର କର୍ମୀ, ତୁଷବନ୍ତ ସାହୁ, ଖଇରୀ ଦୀପ, ପ୍ୟାକ୍ସ ସଭାପତି ସୁବ୍ରତ ଚାନ୍ଦ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ଦୀପ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେତା ଦଳକୁ 30,000 ଏବଂ ଉପବିଜେତା ଦଳକୁ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଉଦ୍ଘୋଷକ ବ୍ଲକ କଳାକାର ସଂଘ ସମ୍ପାଦକ ଦାଶରଥି ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଲୋଇସିରା ଗ୍ରାମରେ ଅର୍ଜୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଅର୍ଜୁଣ୍ଡା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ଲୋଇସିରା ଗ୍ରାମରେ ସୋମବାର ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସ୍ୱାସ୍ଥ୍ୟ ସଚେତନତା ଶିବିରରେ ଯୋଗ ପ୍ରଶିକ୍ଷକ ଚିନ୍ମୟ ଗଡ଼ତିଆ ଯୋଗଦେଇ ବିଭିନ୍ନ ରୋଗର ଉପଚାରରେ ଯୋଗର ମହତ୍ତ୍ୱ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଏହି ଶିବିରରେ ଗ୍ରାମର ମହିଳା ପୁରୁଷମାନେ ଭାଗ ନେଇଥିଲେ। ଅର୍ଜୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଗଣ ଶିବିର ପରିଚାଳନା କରିଥିଲେ। ଭେଡେନ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ପୁରସ୍କାର ବିତରଣ ସଭାରେ ଅତିଥି ଭାବେ ଯୋଗଦେଲେ ଜିଲ୍ଲା ପରିଷଦ ସଭ୍ୟା। ବରଗଡ଼ ଜିଲ୍ଲା ଭେଡେନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ସୋମବାର ଦିନ ବିଦ୍ୟାଳୟ ମେଟ୍ରିକ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନସ ମେମୋରିଆଲ, ଦୀପ୍ତିମୟୀ ମେମୋରିଆଲ ଏବଂ କେଦାରେଶ୍ୱର ମନୋରମା ମେମୋରିଆଲ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ ବନମାଳୀ ଦାସଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ ମୁଖ୍ୟ ଅତିଥି, ଭେଡେନ ସରପଞ୍ଚ ଅକ୍ଷୟ ନାୟକ, କାମାକ୍ଷା ମିଶ୍ର, ଗୋପାଳ ଭୋଇ, ଗୁରୁଚରଣ ମେହେର, ସଚ୍ଚିଦାନନ୍ଦ ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। କୃତି ଛାତ୍ରଛାତ୍ରୀ ସୋନମ ମଲ୍ଲିକ, ରିକି ଚିନ୍ଦ୍ରା, ହିମାଂଶୁ ରାଜ ରାଉତ, ସୁପ୍ରଭା କୁମାରୀ, ନିରଞ୍ଜନ ନାୟକଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏହାସହ ପୂର୍ବତନ ଛାତ୍ରୀ ରାକ୍ଷୀ ଚିନ୍ଦ୍ରାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ଷୀରେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।